ନମସ୍କାର, ଜେଏସବି ଟିଭିର ନ୍ୟୁଜ୍ ଟାଇମକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା।
ଟ୍ରେନରେ ପରିବେଷଣ କରାଯାଉଥିବା ଚା ଓ କଫିର ମୂଲ୍ୟ 7 ଟଙ୍କାରୁ 10 ଟଙ୍କା ବୃଦ୍ଧି କରିଛି ଭାରତୀୟ ରେଳବାଇ। ରେଳରେ ଦିଆଯାଉଥିବା ମିଲ୍ସର ତରିଫ ଓ ମେନୁକୁ ସମୀକ୍ଷା କରିବା ପରେ Indian Railway Catering and Tourism Corporation ନୂତନ ମୂଲ୍ୟ ବୃଦ୍ଧି କଥା ଘୋଷଣା କରିଛି। ସେପ୍ଟେମ୍ବର 18 ତାରିଖରେ ରେଳବାଇ ବୋର୍ଡ ଇସ୍ୟୁ କରିଥିବା ସର୍କୁଲାରରେ ଉଲ୍ଲେଖ ଅଛି, ଚା ଓ କଫିର ମୂଲ୍ୟ ସଂଶୋଧିତ ହୋଇ କପ୍ ପିଛା 10 ଟଙ୍କାରେ ଧାର୍ଯ୍ୟ କରାଗଲା, କିନ୍ତୁ ଷ୍ଟାଣ୍ଡାର୍ଡର ଚା 5 ଟଙ୍କାରେ ମିଳିବ। ସେହି ଅନୁସାରେ ଲାଇସେନ୍ସର ଦର ପରିବର୍ତ୍ତନ କରି ଆବଶ୍ୟକ ଅନୁସାରେ ଦର ନିର୍ଦ୍ଧାରଣ କରିବାକୁ ବୋର୍ଡ କହିଛି। ରାଜଧାନୀ ଓ ଶତାବ୍ଦୀ ଟ୍ରେନରେ ଖାଦ୍ୟ ପ୍ୟାକେଟ୍ ପ୍ରିପେଡ୍ ଥିବାରୁ ତାହାର ମୂଲ୍ୟ ପରିବର୍ତ୍ତନ କରାଯିବ ନାହିଁ। ଭେଣ୍ଡରମାନେ କଫି ଓ ଚା'ର ମୂଲ୍ୟଠାରୁ ଅଧିକ ମୂଲ୍ୟ ନେଉଛନ୍ତି ବୋଲି ଅଭିଯୋଗ ହେଉଥିବାରୁ ରେଳବାଇ ବୋର୍ଡ ଦାମ ସଂଶୋଧନ କରିଥିବା କୁହାଯାଉଛି। Bureau report, JSB TV.